ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ଷ୍ଟାର୍ଟ ହେଇଛି ପୁରା ସକାଳୁ, ପୁରା ଏତେ ଜୋର ବର୍ଷା ହେଉଛି ଯେ ଏତେ ପର୍ଯ୍ୟନ୍ତ ମାନେ ଟିକେ ଛାଡ଼ୁନାହିଁ ବି, ମାନେ କମ୍ପ୍ଲିଟଲି ବର୍ଷା ପୁରା କଣ୍ଟିନ୍ୟୁ ଢାଳି ଚାଲିଛି। ଏ ପୁରା ବର୍ଷା ଏତେ ଜୋର ପଡ଼ୁଛି, ଏଗୁଡ଼ା ସବୁ ପୁରା ଛାତ ଉପରେ ପୁରା ପାଣି ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଆମର ଯେଉଁ ବାହାରିବା ରାସ୍ତାଟା, ସେଇଠି ପୁରା ଏତିକି ଲେଖା ପାଣି ହେଇଯାଇଛି, ପୁରା ଗାଡ଼ି କି ସାଇକେଲ କୌଣସି ଲୋକ ବି ସେପଟ ଦେଇକି ଯାଇ ଯିବା ଆସିବା କରିପାରିବେନି। ପୁରା ଏପଟେ ଯେଉଁ ଘର ଅଛି, ପୁରା ଘର ଭିତରେ ପୁରା ପାଣି ହେଇଗଲାଣି, ମାନେ ଗୋଟେ ଆଣ୍ଠୁଏ ଲେଖା ପାଣି ପୁରା ଘର ଭିତରକୁ ପଶିଗଲାଣି, ଏତେ ଜୋର ବର୍ଷା ହେଉଛି। ଏପଟଟା ହେଉଛି ରୋଡ଼ ସାଇଡ଼୍, ଏଇ ଯେଉଁ ଗଲେ ହେଉଛି ବାହାରିବା ଯେଉଁ ମେନ୍ ରୋଡ଼କୁ, ପୁରା ଟୋଟାଲ୍ ପୁରା ପାଣି ହେଇଯାଇଛି। ଏଇଠି ବହୁତ ଜୋର ପାଣି, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଇଛି। ତ ଏଇଠି ଆମର ଷ୍ଟାର୍ଟ ହେଇଛି ଚିକେନ୍। ଯେହେତୁ ଆଜି ବର୍ଷା ହେଉଥିଲା ବହୁତ ଜୋର, ତେଣୁ କେହି ଆଉ ଯାଇନାହାନ୍ତି କୁଆଡ଼େ, ତେଣୁ ସେଇଥିପାଇଁ ଷ୍ଟାର୍ଟ ହେଇଛି ଆମର ଆଜି ଚିକେନ୍। ତ ଏଇଠି ପୁରା ତେଲ ପଡ଼ିକି ପୁରା ପିଆଜ ହେଇ ଆସିଲାଣି ଟିକେ। ଆଜି ଟିକେ ଅଧିକା ମସଲା ପଡ଼ୁଛି, ନହେଲେ ଏତେ ମସଲା ହୁଏନି। ତେଣୁ ଆଜି ଅଧିକା ପିଆଜ କଟା ହେଇଯାଇଛି, ତେଣୁ ସେଇଥିପାଇଁ ଆଉ ଟିକେ ଅଧିକା ତେଲ ଦେଇକି ପଡ଼ିଛି। ଏଇଠି ପଡ଼ିଲା ବିଲାତି, ଆଉ ତା ଦେହରେ ପଡ଼ିଛି କଞ୍ଚା ଲଙ୍କା। ଆଉ ଇଏ ଆମର ଏଠି ବସିକି ଆଳୁ ଛଡ଼ଉଛି। ଯେହେତୁ ଆଜି ଚିକେନ୍ ହେବାର ନଥିଲା, ଲେଟ୍ର ହେଲା, ତେଣୁ ସେଇଥିପାଇଁ ସମସ୍ତେ କାମ କରୁଛନ୍ତି। ଇଏ ବସିକି ଏଠି ଛଡ଼ଉଛି ହେଉଛି ଆଳୁ। ଏଇଠି ମସଲା ପାଖାପାଖି ପିଆଜ ହେଇ ଆସିଲାଣି, ଅଦା ରସୁଣ ପଡ଼ିଗଲାଣି, ଆଉ ବିଲାତି ବି ପଡ଼ିଗଲାଣି। ତ ଆଜି ଟିକେ ୟୁନିକ୍ ଷ୍ଟାଇଲ୍ର ରୋଷେଇ ହେଉଛି, ମାନେ ଏକାଥରକେ ସବୁ ଜିନିଷ ପଡ଼ିଯାଇଛି। ଏବେ ପଡ଼ିଲା ହେଉଛି ଆଳୁ। ଆଉ ଟିକେ ଅଲଗା ଷ୍ଟାଇଲ୍ରେ ରୋଷେଇ ହେଉଛି, ମାନେ ଯେଉଁ ଷ୍ଟାଇଲ୍ରେ ଯେମିତି ରୋଷେଇ ହୁଏ ତାରୁ ଟିକେ ଅଲଗା, କାହିଁକିନା ଏତେ ପିଆଜ ଠିକ୍ସେ ହେଇନଥିଲା, ଅଦା ରସୁଣ ଟିକେ କମ୍ ଥିଲା, ଆଉ ଟିକେ ଜଷ୍ଟ ମସଲା ହେଲା ପରେ ତା ଦେହରେ ପଡ଼ିଲା ଆଳୁ। ଏବେ ପଡ଼ିଲା ଚିକେନ୍। ଆଉ ଯେଉଁ ଯେତିକି ମସଲା ଆଉ ଟିକେ ଟିକେ ବାକି ରହିଲା, ତ ସେଇ ମସଲାଟା ସେଇଠି କଷି କଷି ହେଇକି ହେଇଯିବ। ଏ ପୁରା ଅଲଗା ଷ୍ଟାଇଲ୍ର ଆଜି ଚିକେନ୍ ହେଇଛି, ତ ଟିକେ ଡିଫରେଣ୍ଟ, ମାନେ ଯେମିତି ପୁରା ପିଆଜ ସବୁ ହେଇସାରିଲା ପରେ, ମସଲା ହେଇସାରିଲା ପରେ ତ ସେମିତି ହେଇନଥିଲା। ବାକି ଯାକ ସେଇଟା ଅଧିକା ସମୟ ଟିକେ ଲାଗିଲା, କିନ୍ତୁ ଧୀରେ ଧୀରେ ହେଲା। ଆଉ ଏତିକି କଷା କଢ଼ା ହେଇଛି, ଯେହେତୁ ମୁଁ ଟିକେ କଷା ଖାଏ, ତ ସେଇଥିପାଇଁ ଅଲଗା ଟିକେ କଢ଼ା ହେଇଛି କଷା। ମୁଁ ଖାଏ ନୁହେଁ, ସମସ୍ତେ ଖାଆନ୍ତି। ଆଉ ଏଇଠି ହେଉଛି ଚିକେନ୍, କିନ୍ତୁ ଚିକେନ୍ଟା ଟିକେ ଅଲଗା ଟାଇପ୍ର ବି ଦେଖାଯାଉଛି, କିନ୍ତୁ ଟେଷ୍ଟ ସେ ଚିକେନ୍ଠୁ ଯେମିତି ରନ୍ଧାଯାଏ ତାଠୁ ବି ଆହୁରି ବେଟର୍ ଅଛି, କିନ୍ତୁ ଏଠି ଟିକେ ଟାଇମ୍ ଟେକିଂ। ଆଉ ଏଇଠି ବଢ଼ା ହେଇଗଲା ଭାତ, ଆଉ ଏଇଠି କଷା ଅଛି, ଆଉ ଚିକେନ୍ ତରକାରୀ। ଆଉ ଏଠି ପୁରା ଚିକେନ୍ ହେଇଯାଇଛି। ଟିକେ ବସି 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 କିଛି ସମୟ ପରେ ତାର ମାନେ କଢ଼ାଗଲା, ତ ପୁରା କମ୍ପ୍ଲିଟ୍। ତାକୁ ଢାଙ୍କି ଢାଙ୍କିଆ ବହୁତ ସମୟ ଲାଗିଲା, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି ବଢ଼ା ଚାଲିଛି। ଆଉ ଏଠି ପୁରା ଇଏ ଖାଇବାରେ ବ୍ୟସ୍ତ, କାହିଁକିନା ଆଜି ଟିକେ ଲେଟ୍ ହେଇଗଲାଣି, ତ ବର୍ଷା ଯେହେତୁ ଛାଡ଼ୁନଥିଲା, ତେଣୁ ସେଇଥିପାଇଁ ଆସୁନଥିଲା। ଚିକେନ୍ ଆଣିବା ପାଇଁ ଯାଇ ହେଉନଥିଲା, ତଳେ ଯେଉଁ ପାଣି ଥିଲା, ତ ସେଇଟା ଟିକେ କମିଲା ପରେ ତାପରେ ଗଲେ, ତ ସେଇଥିପାଇଁ ସମସ୍ତଙ୍କୁ ଭୋକ ଲାଗିଯାଇଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିକି ଜଣାଇବେ। Thank you.